ମହାନ ପୁରୁଷ ହେଉଛନ୍ତି ବାବୁଶାନ, ଆକାଶ ଆଉ ରିୟା, ଅନୁଭବ, ବର୍ଷା। ଆଉ ତା ସହିତ ପିଲା କହୁଛି, ମୁଁ ତ ମୋ ନିଜ ଜିଲ୍ଲା ବିଷୟରେ ଜାଣିନି, ଭାରତ ବିଷୟରେ କେମିତି କହିବି? ଆଉ ଏହା ସହିତ ଏ ଉତ୍ତରରେ ସାର୍ ଯେତିକି ତିନିଟା ଛକି ଦେଇଛନ୍ତି, ତା ସହିତ କେଉଁ ଏକ ଜାଗାରେ ଗୋଟେ ମାର୍କ ବି ଦେଇଦେଇଛନ୍ତି। ତେବେ ଏହା ବାସ୍ତବରେ ଗୋଟିଏ ପ୍ରଶ୍ନ ଏବଂ ତାର ଉତ୍ତର ଖାତା ନା କେହି ଏହାକୁ ଭାଇରାଲ କରୁଛି ମଜା ନେବା ପାଇଁ? ତେବେ ସମସ୍ତଙ୍କ ପେଜରେ ଦେଖୁଥିବେ ଏଭଳି ଗୋଟିଏ ପ୍ରଶ୍ନ ଉତ୍ତରର କପି, ଯେଉଁଥିରେ ତିନିଟି ଛକି, ଗୋଟେ ଠିକ୍, ଆଉ ତା ସହିତ ରହିଛି ଚାରୋଟି ପ୍ରଶ୍ନର ଭିନ୍ନ ଭିନ୍ନ କୌତୁକିଆ ଉତ୍ତର। ନଜର ପକାଇବା କ'ଣ ସେ ପ୍ରଶ୍ନ, କ'ଣ ତା ଉତ୍ତର। ଭାରତରେ କେତୋଟି ରାଜ୍ୟ ରହିଛି? ଉତ୍ତରରେ ପିଲା ଲେଖୁଛି, ମୁଁ ମୋ ଜିଲ୍ଲା ବିଷୟରେ ଜାଣିନି, ଭାରତ ବିଷୟରେ କେମିତି କହିବି? ଆଉ ଦ୍ୱିତୀୟ ପ୍ରଶ୍ନ, ତୁମ ରାଜ୍ୟର ନାମ କ'ଣ ଆଉ ଏଠାରେ କେତୋଟି ଜିଲ୍ଲା ରହିଛି? ଆଉ ଯାହା ଉତ୍ତରରେ ପିଲା କହୁଛି, ମୁଁ କହିପାରିବିନି, ଯା ତୋ ବୋପାକୁ କହିବୁ। ତେବେ ଏଭଳି କିଛି ସାଂଘାତିକ ଉତ୍ତର ଦେବା ପରେ ପିଲାଟି ତୃତୀୟ ନମ୍ବର ପ୍ରଶ୍ନର ସମ୍ମୁଖୀନ ହୋଇଥିଲା। ଆଉ ତୃତୀୟ ନମ୍ବର ପ୍ରଶ୍ନ ଥିଲା, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆଉ ଉତ୍ତରରେ ବାଳକ ଜଣକ ଲେଖୁଛି, ମୁଁ ସେତେବେଳେ ନଥିଲି, ଜାଣିବି କେମିତି? ତେବେ ଏଭଳି କିଛି ମାରାତ୍ମକ ଉତ୍ତର ଦେବା ପରେ ପିଲା ଦେଇଥିଲା ଭୟଙ୍କର ଉତ୍ତର, ଆଉ ଯେଉଁଥିରେ ସାର୍ ଖୁସି ହୋଇ ତାକୁ 1 ନମ୍ବର ବି ଦେଇଛନ୍ତି। ଏବଂ ଯେଉଁ ପ୍ରଶ୍ନଟି ଥିଲା, ଦୁଇ ଜଣ ମହାନ ପୁରୁଷଙ୍କ ନାଁ ଲେଖ, ତେବେ ଉତ୍ତରରେ ପିଲା ଲେଖିଥିଲା ବାବୁଶାନ, ଆକାଶ, ରିୟା, ଅନୁଭବ ଆଉ ବର୍ଷା। ତେବେ ପାଞ୍ଚ ଜଣଙ୍କ ଭିତରୁ ପିଲା ଦୁଇ ଜାଗାରେ ପାଞ୍ଚ ଉତ୍ତର ଦେଇଥିଲା। ବୋଧହୁଏ ସେଇ ଖୁସିରେ ସାର୍ 1 ନମ୍ବର ଦେଲେ ନା ବାସ୍ତବିକ ବାବୁଶାନ, ଆକାଶ, ରିୟା, ଅନୁଭବ, ବର୍ଷା ଏମାନେ ମହାନ ବ୍ୟକ୍ତିତ୍ୱ? ତେବେ ଏ ପ୍ରଶ୍ନର ଉତ୍ତର ବୋଧହୁଏ ସମସ୍ତେ ଖୋଜିବାର ଆବଶ୍ୟକତା ରହିଛି। ତେବେ ପିଲାଟି ବାସ୍ତବରେ ଏକଥା ଉତ୍ତର ଲେଖିଛି ନା କେହି ମଜା ମଜାରେ ଏସବୁ ଜିନିଷ କରିଛି, ତାହା ହେଉଛି ପ୍ରକୃତ ଭାବିବା କଥା। ଆଉ ଅନ୍ୟପଟେ ଯଦି ଏହା ସତ ହୋଇଥାଏ, ତେବେ ଏହା ବହୁତ ସାଂଘାତିକ ଘଟଣା, କାରଣ ସେ ପିଲା ଭବିଷ୍ୟତରେ ନିଶ୍ଚିତ ତଳ ଆଡ଼ୁ ଗୋଟେ ବଡ଼ ମଣିଷ ହେବ ଏବଂ କମେଡି କରି କରି ସମସ୍ତଙ୍କ ପେଟ ଦର୍ଜ କରିବ।